ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କ'ଣ କରୁଛନ୍ତି ସମସ୍ତେ? ଏବେ ମୁଁ ଘର ଏକା ସବୁ ଓଳାଓଳି କରିକି ଚୁଲିଟା ଲିପୁଛି। ଆଉ ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ? ସକାଳୁ ତ ବହୁତ ଶୀତ ଲାଗୁଛି, ଉଠିବାକୁ ଇଚ୍ଛା ହେଉନି। ଫିର୍ ବି ଉଠିକି ସବୁ କାମ ନ କଲେ ନ ଚଳେ, ଏକୁଟିଆ ମଣିଷ। ଆଉ ଆମର କେତେ ସବୁଦିନ ଦେଖନ୍ତୁ ଚୁଲି ମୂଳ କେତେ ଅଳିଆ ସବୁଦିନ ହେଉଛି, ସବୁବେଳେ ଜରି। ଆଉ ଚୁଲିଟା ଲିପି ସାରିଲା ପରେ ଗ୍ୟାସ୍ଟାକୁ ଏବେ ସଫା କରିବି, ଗ୍ୟାସ୍ଟାକୁ ଭଲରେ ପୋଛିବି। ଏଇଟା ତ ଡେଲି କାମ ମୋର। ତାପରେ ଆଜି ତାପରେ ବି ମଙ୍ଗଳବାର, ଆଜି ମୋ ହଜବେଣ୍ଡଙ୍କର ଆଜି ସାଧା, ହନୁମାନଙ୍କ ଓଷା ସେ କରନ୍ତି, ଉପାସ କରନ୍ତି। ଆଉ ଗ୍ୟାସ୍ଟା ଟିକେ ପୋଛାପୋଛି ଭଲସେ କରିସାରିଲା ପରେ ଆଉ ତାପରେ ଏବେ ମୁଁ ଯେଉଁ ସିଙ୍କଟା ପଡ଼ିଛି ତାକୁ ଟିକେ ସଫା କରିବି। ଗ୍ୟାସ୍ଟା ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା ସେ ସେଲ୍ଫଟା। ଆଉ ଏବେ ଯାଉଛି ସେ ସିଙ୍କଟା ସଫା କରିବି। ଏଇଟା ବି ମୁଁ ଡେଲି ସଫା କରେ, ସବୁଦିନ ଏଇଟା ମୁଁ ମାଜେ, ନହେଲେ ଭଲ ଲାଗେନି। ଆଉ ମାନେ ସାଇ ଆଉ ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି ମୋତେ କହିବେ। ସିଙ୍କଟା ଏବେ ମୋର ସଫା ହେଇଗଲା। ଦୁଇଟା ଛୁଆ ମୋର ଭାରି ଦୁଷ୍ଟ ହେଉଛନ୍ତି। ବାସନ ଗୁଡ଼ା ପୁଣି ଏତକ ପଡ଼ିଛି, ଯାଉଛି ମାଜିବି। ଆଉ ଜଲ୍ଦି ପୁଣି ପୁଅ ଦୁଷ୍ଟ ହନି, ତୋତେ କହିଲି ବ୍ୟାଗ୍ ଆଣିକି ଯା, ପାଠ ପଢ଼ିବୁ। ଗାଡ଼ି ଭାଙ୍ଗିଲା। ଆଉ ବାଲ୍ଟିଟା ଟିକେ ପିଛୁଳେଇକି ସେଥିରେ ପାଣି ଥୋଇକି ସବୁ ଧୁଆଧୁଇ କରିବି ବାସନ। ବାସନ ମଜା ମୋର ଆରମ୍ଭ ହେଇଗଲା। ଏଇଠି ତ ମୁଁ ଡେଲି ବାସନ ମାଜେ, ଜାଣିଥିବେ ଆପଣ। ମୋ ଭିଡ଼ିଓ ପ୍ଲିଜ୍ କେହି ଦେଖୁନାହାନ୍ତି, ମୋତେ କେହି ବି ଗୋଟେ ସପୋର୍ଟ କରୁନାହାନ୍ତି। ମୋର ଏଇଟା ଫ୍ୟାମିଲି ବ୍ଲଗ୍, ପ୍ଲିଜ୍ ସମସ୍ତେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଆଉ କେହି ବି ଗୋଟେ ସପୋର୍ଟ କରୁନାହାନ୍ତି, ଭଲ ଲାଗୁନି, ଭ୍ୟୁଜ୍ ବି ବଢ଼ୁନାହାନ୍ତି କେହି ବେଶୀ। ଆଉ ହଉ ଛାଡ଼, ଆମେ ଆମର ଭିଡ଼ିଓ ଦେବା, ଦେଖିବା କେବେ ଆମକୁ ଭ୍ୟୁଜ୍ ବେଶୀ ବଢ଼ୁଛି, କ'ଣ ହେଉଛି। ତ ବାସନ ମଜା ମୋର ଏଇଠି ଚାଲିଛି, ବାସନ ସବୁ ମାଜି ହେଇଗଲା। ଏବେ ଧୋଇଦେବା, ସବୁ ଧୋଇଦେବା। ଧୋଇ ସାରିଲା ପରେ ତାକୁ ରଖିଦେବା। ଏଠି ଯେଉଁ ବ୍ଲାକ୍ ଟପ୍ଟା ଅଛି ସେଇଥିରେ ମୁଁ ସବୁ ଥୋଉଛି। ସବୁବେଳେ ଏମିତି ଥୁଏ, ମାଜି ଦେଇକି ସେଥିରେ ଥୋଇଦିଏ, ପାଣି ନିଗିଡ଼ି ଯାଏ। ଆଉ କ'ଣ କହିବି, ଏଇଟା ତ ହେଉଛି ମୋର ସକାଳର ଡେଲି କାମ, ଏଇଟା ମୋର ପ୍ରତିଦିନର ଏଇଟା ମୋର କାମ। ଆଉ କ'ଣ କହିବି? ପଢ଼ିବୁ କ୍ରିଷ୍ଣା। ତ ସମସ୍ତଙ୍କର ସକାଳଟା କେମିତି କଟେ ମୋତେ କହିବେ। ମୋର ଏଇନା ଏମିତି କଟେ ସବୁବେଳେ, ଏମିତି ରେଗୁଲାର ଘର ଓଳା, ଚୁଲି ଲିପା, ବାସନ ମଜା। ଦୁଇଟା ଛୁଆ ଆମର ଦୁଷ୍ଟ ହେଉଛନ୍ତି ଜବର। ଆଉ ଆଜି ପୁଣି ମଙ୍ଗଳବାର ଯେହେତୁ ମୋର ଆଜି ଡବଲ ରୋଷେଇ, ଅରୁଆ ହେବ, ଉଷୁନା ହେବ। ଆଉ କ'ଣ, ବାସନ ସବୁ ଧୁଆଧୁଇ ହେଇଗଲା, ଆଉ ଖାଲି ରହିଲା ପ୍ରେସର କୁକରଟା।
ଏଇଠି ମୋର କ୍ଲିନ୍ ହେଇଗଲା। ଦେଖନ୍ତୁ, ଘରେ ଆମର କେତେ ବାସନ, ପ୍ରବଳ ବାସନ ଆମ ଘରେ। ଏବେ ଯାଉଛି ରୁମ୍ଟା, ହଜବେଣ୍ଡ ଶୋଇକି ଉଠି ପଡ଼ିଲେଣି, ରୁମ୍ଟା ଯାଉଛି ଟିକେ ସଫା କରିଦେବି। ମଶୁରିଟା ଡେଲି ଆମର ମଶୁରି ଟଣା ହେଉଛି, ପୁଅଟା ଶୋଉଛି ନା, ମଶା। ବେଡ଼୍ଟା ସାଫ୍ କରିଦେଲି। ହାଏ ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 10ଟା। ମୋର ଅଲରେଡ଼ି ଅରୁଆ ଭାତ, ଡାଲମା, ଡାଲମାଟା ସିଝିକି ଥୋଇଛି, ବଘାରିନି, ଆଉ ଆଳୁ ଝୁଡ଼ଙ୍ଗ ଭଜା ବସେଇଛି। ଆଜି ମଙ୍ଗଳବାର ନା, ମୋ ହଜବେଣ୍ଡଙ୍କର ସାଧା। ତ କେମିତି ଅଛନ୍ତି ସମସ୍ତେ? ଆଉ କ୍ରିସ୍ ଏଠି କ'ଣ କରୁଛି ନା, ଖାଲି ଫ୍ୟାନ୍ର ରେଗୁଲେଟରଟା। କ'ଣ କରୁଛୁ? ନାଇଁ, ଚାଲନ୍ତୁ ଦେଖିବ ଭଲ। କ୍ରିସ୍ କାହିଁ? ହଉ ଚାଲ, ରୋଷେଇ କରିବା ଚାଲ। ଏଠି ବୋଉ ଆମର ବସିକି ଶାଗ ବାଛୁଛନ୍ତି, ଶାଗ ଭଜା ହେବ ଆଜି। ଆଉ ଏଠି ମୁଁ ଡାଲମାଟା ବଘାରିବା ପାଇଁ କରେଇରେ ଘିଅ ଆଉ ତେଜପତ୍ର ଟିକେ ପଡ଼ିବୁ। ପୁଅ, ପିଲାଟା କ'ଣ ହେଉଛି? ନାଇଁ, ମା ବାଡ଼େଇବେ। ଆଉ ଟିକେ ଜିରା, ଶୁଖିଲା ଲଙ୍କା, ସେଟା ଫୁଟିଗଲା ପରେ ଅଦା ଟମାଟୋ ଟିକେ ଏଥିରେ ପକେଇବା। କୃଷ୍ଣା, ଦେଖିରି, ମା ଆଇଲେ ଦେଖିନି, ବାଡ଼େଇବେନି। ତ ଏଠି ଡାଲମାଟା ମୋର ସିଝି ଯାଇଛି। ଏଥିରେ ମୁଁ ପକେଇଛି ଆଳୁ, ଅମୃତଭଣ୍ଡା, ଜହ୍ନି ଆଉ ଅଦା ଟମାଟୋ ସବୁ ପକାଇ ଦେଇକି ତାକୁ ଟିକେ ଭଲସେ ଏପଟ ସେପଟ କରିଦେବା, କଷିଦେବା ଟିକେ। ମୁଁ ଡାଲମାଟା ସବୁବେଳେ ଏମିତି ବଘାରେ। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ଏତକ ମସଲା ମୋର ଡାଲମାରେ ପଡ଼ିବ। ତ ମସଲାଟା ହେଇଗଲା, ଏବେ ଡାଲିରେ ଓଜାଡ଼ି ଦେବା। ଡାଲି ଓଜାଡ଼ି ସାରିଲା ପରେ ଡାଲମାଟାକୁ ଆଉ ଟିକେ ଫୁଟେଇ ଦେବା। ଫୁଟେଇଲା ପରେ ଡାଲମା ଆମର ରେଡ଼ି। ଆଉ ଯାଉଛି ଏବେ ମୁଁ ଖାଇବି ପଖାଳ ଭାତ, ଆଳୁ ଝୁଡ଼ଙ୍ଗ ଭଜା, ରସୁଣ, ପିଆଜ, କଞ୍ଚା ଲଙ୍କା। ଯାଉଛି ଟିକେ ଖାଇଦେବି, ଭୋକ ଲାଗିଲାଣି। ଏବେ ଟାଇମ୍ ହେଇଗଲାଣି 10:30 ହେଇଯିବଣି ବୋଧେ। ଭୋକ ଲାଗିଲାଣି, ଟିକେ ଖାଇଦେବା ପଖାଳ ଭାତ। ଆଉ କ'ଣ ହେଇଠି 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 ମୁଁ ଢାଳିଦେଲୁ। ହଉ, ମା ଏଇନା ଆସିଲେ ମୁଁ ଡାକିବି, ରହୁଛି। ହଉ, ମା ବାଟିବେ ତ ଏଇନେ, ଡାକିବେ ଏଇନା ଆନନ୍ଦକୁ। ଆଉ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ଶାଗଟା ପୁଣି ଭାଜିନି, ଶାଗଟା ଭାଜିବି। ଆଉ ସେଇଟା ପିଟାନି, ସେଇଟା ପିଟାନି।
ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବି, ଅଫିସ୍ ନେଇକି ଯିବେ। ଆଜି ଖାଇବେନି କହିଲେ, ଟିଫିନ୍ ନେଇକି ପଳେଇବେ। ଅରୁଆ ଭାତ, ଡାଲମା, ଭଜା। ଭାତଟା ବାଢ଼ିଦେଲି, ଡାଲମା ଟିକେ ବାଢ଼ିଦେବା।
ରେଡ଼ି ହେଇଗଲା ଟିଫିନ୍। ଭାତ ଉପରେ ଟିକେ ଘିଅ ପକେଇ ଦେଇଛି, ଗୁଆ ଘିଅ, ବାସ୍ନା ହେବ। ଲଙ୍କା, ଲେମ୍ବୁ, ଲୁଣ। ହଜବେଣ୍ଡ ଚାଲିଲେ ଅଫିସ୍। ଚାଲ ଦେଖିବା।
ମୁଁ ଆସି ମୁଁ ଲେଟ୍ କାମ ଅଛି।
ହଁ, ଗୀତ ଦେଖି। କୋଉ ଗୀତ? କୋଉ ଗୀତ ଦେଖିବୁ? କୋଉ ଗୀତ? କୋଉ ଗୀତ ଦେଖି? ହଁ, ନିଶା ନିଶା ଗୀତ ଦେଖିବ। ନିଶା ନିଶା। ଦେଖ, ଆମ ଭାତ କାହିଁ? ଦେ, ଭାତ ଫୁଟୁଛି ଦେଖିଲୁ। ପଖାଳ ଭାତ ଖାଇସାରିଲା ପରେ ପୁରା ଶାନ୍ତି। ଆଉ ଶାଗଟା ଧୋଇକି ଥୋଇଛି, ଶାଗଟା ଖାଲି ଭାଜିଦେବି ଆଉ ରୋଷେଇ ଶେଷ। ୱାସିଂ ମେସିନ୍ ଏଠି ମୋର ପକେଇଛି, ମୁଁ କିଛି ଆଉ ଧୋଇନି। ଦେଖେ, ୱାସିଂ ମେସିନ୍ ଆଣିଛି, ପଡ଼ିଛି ମୋର ଏଠି।
ସେ ଆସିଛି, ହାମୁ ଖାଇବ। କ'ଣ ଖାଇ? ଭାତ ଆଉ ଭାତ ଆଉ ଡାଇ। ଆଉ ଯାଉ, ତାକୁ 12ଟା ହେଲାଣି, ଖୁଆଇଦେବି। ଖୁଆଇ ସାରିକି ଆମେ କଥା ହେବା। ପୁଅ ବାଇଆ ହେଇଗଲାଣି ଦେଖି, ପୁଅ ବାଇଆ ହେଇଗଲା ଦେଖି। ଆରେ ହଁ, ଏବେ ଦ୍ୱିପହର ହେଇଗଲାଣି। ବଡ଼ ଯାଉଛି ସାଇକି ଖାଇବାକୁ ଦେବି, ମୁଁ ବି ଟିକେ ଖାଇଦେବି। ଏବେ ମୁଁ ଆସିଛି ଧୂପ ଦେବାକୁ, ଠାକୁରଙ୍କ ଘରେ ଏବେ ଅଛି। ଏଇଟା ମୁଁ ଜଣେ ଆଣିଥିଲି କୃଷ୍ଣଙ୍କ ମୂର୍ତ୍ତି, ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ବହୁତ ହି ସୁନ୍ଦର ଲାଗୁଛି ନା? 100 ଟଙ୍କା ନେଲା, ବଡ଼ଟେ ପୁରା, କେଡ଼େ ବଡ଼ ହେଇଛି। ମୁଁ ସଦାବେଳେ 2ଟା ଦୀପ ସଜାଡ଼େ, ଏଇଟା ଠାକୁରଙ୍କ ଘରେ ଲାଗେ। ଏଇଟା ମୁଁ ଏବେ ନେବି ଘରେ ବୁଲେଇକି ବାରିପଟ ଚଉରାଠି ଏଇଟା ଥୋଇବି। ସଦାବେଳେ ମୁଁ ଏଇଟା କରେ, ଚଉରାରେ ଗୋଟେ ଦୀପ ଲଗାଏ। ଏଇଠି ମୁଁ ସଜାଡ଼ି ଦେଲି, ଏବେ ଲଗେଇଦେବା।
ଜୟତୁ ମଙ୍ଗଳା ମାଗ ଜୟ ହର ଚଣ୍ଡୀ, ତତେ ସମରିଲେ ମାଗ ବୀର ଖଣ୍ଡି ବିପଦ କାଳରେ ସମରନ୍ତି ଯେଉଁ ଜନ ମହାଘୋର ସଙ୍କଟର ପିଟା ବନ୍ଧନ। ଅଦୃଶ୍ୟ ଦୃଶ୍ୟ ମାଗ ତ ନାମ ଧଇଲେ ବିପତ୍ତି ନଥାଏ ମାଗ, ତତେ ସମରିଲେ ଯେତେ ହର ନାମ ମନ ଯେଉଁ ସୁମରଇ କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ଦେବୁ କର ଦର ବିସ୍ତାର ପଡ଼ିଲେ ମାଗ ପ୍ରାଣୀ କି ଉଦ୍ଧାରୁ, ଯେତେବେଳେ ପ୍ରାଣୀ କିଛି ପଡ଼ିଥାଏ କଷ୍ଟ ତତେ ସୁମରିଲେ ମାଗ ପିଟାଇ ସଙ୍କଟ। ଯେତେ ହର ଭାରତ ସବୁ କରି ନୀତି ପାଇ ସେ ଧନ ଜନ ଅଚଳ ସମ୍ପତ୍ତି ନମ ନାରାୟଣୀ ମାଗ ଅପନା ପାର୍ବତୀ ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶାରଥି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର ପଏରେ ଅଳତା ବାଲି ସୁନ୍ଦରରେ ଚିତ୍ତରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ସୁବିଧା। ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ ଜମିଏ ପଡ଼ିଲା ମାଗ ନବର୍ତ୍ତନ୍ତି ଆଉ ନମସ୍ତେ ସାରଳା ମାଗ ଶଙ୍କର ଭବାନୀ ଦୟା କର ମତେ ମାଗ ଦନୁଜନାଶିନୀ। ଶୁଖିଲା ସମୁଦ୍ର ମାଗ ବୁଡ଼ିଲା ମଫାଳ ଦୁସ୍ତର ପଡ଼ିଲା ମାଗ ଉଦ୍ଧାର ମଙ୍ଗଳା ସକ ସହୋଦର ମାଗ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମାଇ ମତି ସୁତେ ମତ ଦଶ ନାମ ଦେଲି ଯେ ବିଧାତା ଝାଙ୍କରେ ରହିଲୁ ନାମ ସାରଳା ବୋଲାଇ କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଝିଅ ମାଗ ସିନ୍ଦୁର ମୁଖମଣି କୋଣାର୍କରେ ରହିଲୁ ମୋ ଭାଇ ରାମଚଣ୍ଡୀ ପୁରୁଷୋତ୍ତମେ ରହିଲୁ ମଙ୍ଗଳା ବୋଲାଇ ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ। ସମ୍ବଲପୁରରେ ରହିଲୁ ନାମ ସମଲାଇ ଯାଜପୁରରେ ରହିଲୁ ମାନବ ବିରଜାଇ ପଶ୍ଚିମେ ରହିଲୁ ମାତା ନାମ ହିଙ୍ଗୁଳାଇ ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରରେ ରହିଲୁ ନାମ ଭଗବତୀ ସକଳ ଅମୃତ କରନ୍ତି ସ୍ତୁତି ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି ମତ ଦଶନ ବ୍ରହ୍ମା ଗଲେ ଦେଇ। ତୋହର ମହିମା କେ ପାରିବ କହି ମାଡ଼ି ବସି ଦିଗ ମହାମାଇ ନମସ୍ତେ ଚଣ୍ଡିକା ତୁମେ ହୃଦୟଙ୍ଗମ ମାକେ କହିପାରିବୁ ମାଗ ତୁମର ମହିମା। ଡମ୍ବରୁ ମୁଝା ମାଗ ଭିତରେ ସିଂହ ଠାଣି ମହାମୂର୍ତ୍ତି ରୂପ ମାଗ ଅଟକ ସମଣି ଲହ ଲହ ଜିହା ମାଗ କରଦନ୍ତ ପାଟି ନାମ ଆଦି ମାତା ମାଗ ବିଜେ ସିଂହ ପିଠି। ରାତି ଯେ ଖର୍ପର ମାଗ ସହି ବାମ କର ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର ନାନା ପୁଷ୍ପ ତୋର କୁସୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦେଶ ସମଗୁଣ। ନମସ୍ତେ ସାରଳା ମାଗ ଚଣ୍ଡୀ ମହାମାଇ ଦୁସ୍ତର ପଡ଼ିଲେ ମାଗ ଉଦ୍ଧାର ତୁହି ତୃତୀୟରେ ତତେ ମାଗ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲି ଜୟ ରାବଣକୁ ମାରି ସୀତା ଆଣେ ରାମରାୟ ନମସ୍ତେ ସାରଳା ମାଗ ରକ୍ଷା କର ମତେ ମୁହିଁ ରକ୍ଷିତ ଜନ ଆଶା କଲୁ ତତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା ତ ପଦ ସ୍ମରଣେ ପୁରୁଥିବ ମନ ବାଞ୍ଛା ତୁମ୍ଭର ଚରଣ ଅରବାହୁ ମାନସର କହିଦେ ନାହିଁ ନ ଯାଉ ଧାରା ଆଦି ମାତା। ଏ ସଂସାର ବୃକ୍ଷରୂପୀ ଆଦି ଅନ୍ତଃସ୍ଥିତି ଏହାର ଅଛି ବୈରାଗ୍ୟ ଭାବେ ଏହାକୁ ତତ୍ତ୍ୱଜ୍ଞାନ ଲାଭ, ତେବେ ତୁ ତତ୍ତ୍ୱଜ୍ଞାନ ବଳରେ ତରିଯିବୁ। ନିଜ କର୍ମର ବଶେ ଜୀବ ଅଧ ଉର୍ଦ୍ଧ୍ୱରେ କରେ ଠାବ। ସତ୍କାର୍ଯ୍ୟେ ସ୍ୱର୍ଗକୁ ଗମଇ ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ। ଅସତ କର୍ମରେ ଥାଏ ଯେହୁ ନର୍କାଦି ପଥେ ଯାଏ ସେହୁ। ଭୋଗାନ୍ତେ କୀଟ ଯୋନି ପାଏ ଏହି କର୍ମରେ ଭୋଗୁଥାଏ। ସଂସାରେ ଯେତେ ପ୍ରାଣୀ ଥାନ୍ତି ସେମାନେ ଜାଣି ନ ପାରନ୍ତି। ବୃକ୍ଷ ସ୍ୱରୂପୀ ଏ ସଂସାର ଆଦ୍ୟନ୍ତ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା ତତ୍ତ୍ୱଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହିଁ ନ ମିଳଇ ଜାଣ। ତତ୍ତ୍ୱଜ୍ଞାନର ବ୍ୟତିରେକେ ନ ଦେଖେ ତରି ଯିବା ଏକେ। ତୁ ମନସ୍ଥ କଷଟି ଦ୍ୱାରା ମାୟା ମୋହ ତ୍ୟାଗ କରି ସେହି ଅକ୍ଷୟ ବ୍ୟୟକୁ ବ୍ରହ୍ମ ଆଶ୍ରୟ କଲେ ଓ ତାଙ୍କ ପଦସେବାରେ ରହିଲେ ସଂସାରରୁ ମୁକ୍ତି ହୋଇଯିବୁ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର, ଯେ ପାଦେ ନିଷ୍ଠା ଯତନରେ ଭଜିଲେ ଏକାଗ୍ର ଚିତ୍ତରେ, ଏହା ଯାହାକୁ ଲଭିଲେ ଯେ ପ୍ରାଣୀ ସଂସାର ନ ଦେଖଇ ପୁଣି, ସେ ଆଦି ପୁରାଣ ଚରଣ ଏକାଗ୍ରେ ପଶତୁ ଶରଣ। ତାଠାରୁ ପୁରାଣାଦି ଜାତ ସଂସାର ପ୍ରକୃତି ସୃଜିତ, ଏସନ ଭାବେ ଭକ୍ତି ଭରେ ରହିବ ପଦର ସେବାରେ।
ଏବେ ଟିକେ ମୁଢ଼ି ମିକ୍ସଚର ପାଗ ଟିକେ କରିଛି ଖାଇବା ପାଇଁ। ମୋ ହଜବେଣ୍ଡକୁ କହିଲି ଟିକେ ବରା ଖଣ୍ଡେ ଆଣିବାକୁ ଯେ, ଏଡ଼େ ଗାଲୁଆ ଲୋକ ଆଉ କହନି, ବରା ଖଣ୍ଡେ ଟିକେ ଆଣିବାକୁ ହେଲାନି। ମୁଢ଼ି ମିକ୍ସଚର ଗୋଟେ ବାଧ୍ୟରେ ଖାଉଛି ଆଉ ଭୋକ ଲାଗିଲା କ'ଣ କରିବା। ତଳେ ପକାନି, ପିମ୍ପୁଡ଼ି ହେବ। କ'ଣ ଖାଉଛୁ? ବାଦାମ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Bye bye, good night.